ସରିଲା ଦୁଇ ପର୍ଯ୍ୟାୟ ପଞ୍ଚାୟତ ଭୋଟ, କାଲି ତୃତୀୟ ପର୍ଯ୍ୟାୟ ଭୋଟ। ଆସନ୍ତାକାଲି ୨୯ ଜିଲ୍ଲାର ୬୩ଟି ବ୍ଲକର ୧୭୧ ଜିଲ୍ଲା ପରିଷଦ ଆସନ ପାଇଁ ହେବ ନିର୍ବାଚନ। ଏଥିପାଇଁ ୬୭୯ ପ୍ରାର୍ଥୀ ମଇଦାନରେ ଅଛନ୍ତି। ୧୩୮୨ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ୧୮,୪୯୫ଟି ୱାର୍ଡରେ ହେବ ଭୋଟିଂ। ୧୮,୪୯୫ଟି ବୁଥରେ ମତଦାନ କରିବେ ୫୬,୫୩,୪୦୫ ଜଣ ଭୋଟର। ୨୭୭୩ ବୁଥ୍ ସମ୍ବେଦନଶୀଳ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ୧୩ଟି ବୁଥରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ଦୁଇଟି ବୁଥରୁ ବାଲାଟ ତ୍ରୁଟି ନେଇ ରିପୋର୍ଟ ଆସିଛି। ପ୍ରଥମ ପର୍ଯ୍ୟାୟରେ ୨୫ଟି ବୁଥରେ ପୁନଃ ମତଦାନ ନେଇ ପ୍ରସ୍ତାବ ଆସିଛି। ଏସବୁ ଉପରେ ନିର୍ବାଚନ କମିଶନ ବିଚାର ବିମର୍ଶ କରୁଛନ୍ତି। ନବରଙ୍ଗପୁରରେ ନିର୍ବାଚନ ଡ୍ୟୁଟି ବେଳେ ୩ ପୋଲିସ ଅଧିକାରୀଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ପରିବାରକୁ ଆର୍ଥିକ ସହାୟତା ୧୫ ଲକ୍ଷ ଟଙ୍କା ଲେଖାଏଁ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟରେ ୭୮.୩% ମତଦାନ ହୋଇଛି। ସବୁଠୁ କମ୍ ଗଞ୍ଜାମରେ ମତଦାନ ହୋଇଛି।
୧୭୧ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ୬୭୯ ଜଣ ପ୍ରାର୍ଥୀ ଅଛନ୍ତି। ମୋଟ ୫୬,୫୩,୦୦୦ ଲୋକ ଏହି ନିର୍ବାଚନରେ କାଲି ଭାଗ ନେବେ। ଏଥିପାଇଁ ଆମ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ପୋଲିଂ ପାର୍ଟି ଯେଉଁମାନେ ଥାର୍ଡ ଫେଜ୍ ପୋଲିଂ କରୁଛନ୍ତି, ସେମାନେ ଅଲରେଡ଼ି ତାଙ୍କ ଡେଷ୍ଟିନେସନରେ ପହଞ୍ଚି ଅଛନ୍ତି। ଯେଉଁ ନୂଆ ପୋଲିଂ ପାର୍ଟି କେତୋଟି ଜିଲ୍ଲାରେ ଯାଉଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବେ। ନାଇଁ, ପୋଲିସ ଫୋର୍ସ ଯାହା ଥିଲା ସେ ଅଛି। ସେ ପୋଲିସ ଫୋର୍ସ ଗତକାଲି ଆପଣମାନେ ଜାଣିଛନ୍ତି, ନବରଙ୍ଗପୁରରେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି, ଯେଉଁଥିରେ କି ୩ ଜଣ ପୋଲିସ କର୍ମଚାରୀ ମୃତ ହୋଇଛନ୍ତି। ଆମେ ନିର୍ବାଚନ କମିଶନ ତରଫରୁ ତାଙ୍କର ପରିବାରକୁ ସମବେଦନା ଜଣାଉଛୁ ଏବଂ ଆମର ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ ଅଛି, ଇଲେକ୍ସନ ଡ୍ୟୁଟିରେ ଯାଉଥିବା ବେଳେ ଯେଉଁମାନଙ୍କର ଡେଥ୍ ହେଇଛି, ଯେଉଁ ଏକ୍ସଗ୍ରେସିଆ କମ୍ପେନସେସନ୍ ୧୫ ଲକ୍ଷ ଟଙ୍କା ଅଛି, ସେଇଟା ଆମେ ପ୍ରପୋଜାଲ ପାଇଲା ପରେ, କଲେକ୍ଟରଠୁ ପ୍ରପୋଜାଲ ପାଇଲା ପରେ ସାଙ୍କସନ୍ କରିବୁ। ଯେଉଁମାନଙ୍କର କିଛି ପରମାନେଣ୍ଟ ଡିଜାବିଲିଟି ହେବ, ସେଥିପାଇଁ ୭.୫ ଲକ୍ଷ ଟଙ୍କା ପାଇବେ, ଆଉ ଯେଉଁମାନଙ୍କର ମଲ୍ଟିପୁଲ୍ ଫ୍ରାକ୍ଚର ହେବ, ସେମାନଙ୍କୁ ୨ ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯିବ। ରିପୋଲିଂ ପାଇଁ ଗତକାଲି ଯେଉଁ ହେଇଥିଲା, ଆମେ ବର୍ତ୍ତମାନ ସୁଦ୍ଧା ୧୩ଟି ଜାଗାରେ ଡିଷ୍ଟର୍ବାନ୍ସ ଯୋଗୁଁ ରିପୋଲିଂର ପ୍ରପୋଜାଲ ପାଇସାରିଛୁ। ଆଉ ୩ଟି ଜାଗାରେ ବାଲାଟ ପେପରର ରଙ୍ଗ ଫୋଲ୍ଡିଂ ଯୋଗୁଁ ସେ ପ୍ରପୋଜାଲ ବି ପାଇସାରିଛୁ। ଆମେ ଆଜି ତା ଉପରେ କେବେ ରିପୋଲ ହେବ, ଆମେ ଆଜି ନିର୍ଦ୍ଦେଶନାମା ଜାରି କରିବୁ।
ପୁଣି ଫେରିବା ସେହି ଖବରକୁ। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଠେଲାପେଲା ସହ ପୁଣି ଉତ୍ତେଜନା। ହାଇକୋର୍ଟର ୫ ଜଣିଆ କମିଟିର ଗସ୍ତ ବେଳେ ଉତ୍ତେଜନା ଦେଖିବାକୁ ମିଳିଛି। ହାଇକୋର୍ଟର କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ବି ଠେଲାପେଲା କରାଯାଇଛି। ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ହାଇକୋର୍ଟ କମିଟି ଏବଂ ପୋଲିସର ଉପସ୍ଥିତିରେ ମାଡ଼ ମରାଯାଇଥିବା ସୂଚନା ମିଳୁଛି। ମାଜିଷ୍ଟ୍ରେଟ୍ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଏଭଳି ପରିସ୍ଥିତି ଉପୁଜିଛି। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛି। ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ପ୍ରତିନିଧି ସରୋଜକାନ୍ତ ସାହୁ। ସରୋଜ, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି? ସ୍ଥିତି ନିୟନ୍ତ୍ରଣକୁ ଆସିଲା କି ନାହିଁ?
ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ଢିଙ୍କିଆର ଯୋଉ ଷ୍ଟାଣ୍ଡିଂ କମିଟି ହାଇକୋର୍ଟରେ ପହଞ୍ଚିଛନ୍ତି ୫ ଜଣିଆ ଟିମ୍, ସେମାନେ ଆସି ପହଞ୍ଚିଲା ପରେ ଗ୍ରାମର ଯୋଉ ଗୋଟିଏ ଗୋଷ୍ଠୀ ତାଙ୍କ ସହିତ ଆଲୋଚନା କରିବା ପାଇଁ ଯାଇଥିଲେ ଏବଂ ସେହାକୁ ନେଇକି ଅଲଗା ଗୋଷ୍ଠୀଙ୍କ ମଧ୍ୟରେ ମଧ୍ୟ ବିବାଦ ଦେଖାଯାଇଥିଲା ଏବଂ ତାପରେ ଉଭୟଙ୍କ ମଧ୍ୟରେ ଉତ୍ତେଜନା ଦେଖାଯିବା ପରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାଫଳରେ କି ଏଥିରେ ପାଖାପାଖି ୩ ଜଣରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବାର ଯାହା ବର୍ତ୍ତମାନ ସୂଚନା ମିଳିଛି ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା ପାଇଁ ପଠାଯାଇଛି। କିନ୍ତୁ ବର୍ତ୍ତମାନ ଆମେ ସେଇ ଗାଁରେ ଅଛୁ ଏବଂ ଯୋଉ କମିଟି ଆସିଛନ୍ତି, ସେମାନେ ଘର ଘର ବୁଲିକି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଯେ ଯୋଉ ପ୍ରକଳ୍ପ ଏଠି ହବ, ପ୍ରକଳ୍ପକୁ ଗ୍ରାମବାସୀ ମାନେ ସହଯୋଗ କରୁଛନ୍ତି। ବିଶେଷ କରି ଆମେ ଯଦି କହିବା, ଯୋଉ ଗତ ୧୪ ତାରିଖରେ ଜିଲ୍ଲାପାଳ ଏବଂ ଏସପି ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗ୍ରାମବାସୀମାନଙ୍କ ସହଯୋଗରେ ପ୍ରକଳ୍ପ କାମ ଆଗେଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି କରାଯାଇଥିଲା ଏବଂ ଯାହା ତାଙ୍କର ଦାବି ରହିଥିଲା, ସେମାନଙ୍କୁ ଯୋଉ କ୍ଷତିପୂରଣ ଦେବା ପାଇଁ ପାନବରଜ ହଉ, ଗଛ ଯୋଉ ଲଗା ହେଇଥିଲା ତା ବାବଦରେ ପଇସା ଏବଂ ଯୋଉମାନଙ୍କର ଯୋଉ ଜାଗା ଯାଉଛି ସେ ବାବଦରେ ପଇସା ମଧ୍ୟ ଦେବା ପାଇଁ ସମସ୍ତ ପ୍ରକାର ସ୍ଥିର କରାଯାଇଥିଲା। କିନ୍ତୁ ଯେହେତୁ ନିର୍ବାଚନ ରହିଛି, ଜିଲ୍ଲାପାଳ କହିଥିଲେ ଯେ ନିର୍ବାଚନ ସରିଲା ପରେ ସମସ୍ତ ଯୋଉ ଦାବି ରହିଛି ସେ ବାବଦରେ ପୂରଣ କରାଯିବ। ଏହାକୁ ନେଇକରି ଗାଁରେ ମଧ୍ୟ ଶାନ୍ତି ଫେରିଥିଲା। ୧୪ ତାରିଖ ପରଠାରୁ ଗାଁରେ କୌଣସି ଅଶାନ୍ତି ନଥିଲା। ୧୪ ତାରିଖ ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା, ସେଇ ଗଣ୍ଡଗୋଳକୁ ଆଧାର କରି କିଛି ଗ୍ରାମବାସୀ ମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାଫଳରେ କି ଆଜି ଏଇ ୫ ଜଣିଆ ଷ୍ଟାଣ୍ଡିଂ କମିଟି ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଗ୍ରାମବାସୀଙ୍କର ସହିତ ଆଲୋଚନା ମଧ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ଆଜି ପହଞ୍ଚିଲା ପରେ ଯୋଉ ପ୍ରକାର ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଏବେ ବର୍ତ୍ତମାନ ଶାନ୍ତ ପଡ଼ିଛି ଏବଂ ଯୋଉ ଷ୍ଟାଣ୍ଡିଂ କମିଟିର ଟିମ୍ ଆସିଛନ୍ତି, ସେମାନେ ୫ ଜଣିଆ ଟିମ୍ ସହିତ ପୋଲିସ କର୍ମଚାରୀ ମାନେ ସବୁ ଅଛନ୍ତି ଏବଂ ସେମାନେ ଘରକୁ ଘର ବୁଲି ସମସ୍ତଙ୍କ ସହିତ ପଚାରି ବୁଝୁଛନ୍ତି ଯେ କଣ ଅସୁବିଧା ରହିଛି, ଏଠି ଯଦି ପ୍ରକଳ୍ପ ହୁଏ ଆପଣମାନେ ବିରୋଧ କରିବେ ନା ଏହାକୁ ସହଯୋଗ କରିବେ। ତେଣୁ ବର୍ତ୍ତମାନ ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା ଯେ ଆମେ ପ୍ରକଳ୍ପକୁ ସହଯୋଗ କରିବୁ ଏବଂ ଜିଲ୍ଲା ପ୍ରଶାସନ ସହିତ ଆମର ଆଲୋଚନା ସରିଛି। ଗତ ୧୪ ତାରିଖରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପରେ ଗାଁରେ ଶାନ୍ତି ଫେରିଥିଲା। ତେଣୁ ଏ ଆଜି ଟିମ୍ ଆସିବା ପରେ ଯୋଉ ଆଲୋଚନାକୁ ବିରୋଧ ମାନେ ଏହାକୁ ବିରୋଧ କରିଥିଲେ, ଗ୍ରାମର କିଛି ଲୋକ ବିରୋଧ କରିଥିଲେ, ଯାହାକୁ ନେଇକି ଏଭଳି ପରିସ୍ଥିତି ସୃଷ୍ଟି ହେଇଥିବାର ସୂଚନା ମିଳିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ, ସମସ୍ତ ସୂଚନା ପାଇଁ। ସରୋଜକାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ହାଇକୋର୍ଟର 5 ଜଣିଆ କମିଟିର ଗସ୍ତ ବେଳେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହାଇକୋର୍ଟର କମିଟି ସହ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ମଧ୍ୟ ଠେଲାପେଲା କରାଯାଇଥିଲା, ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ହାଇକୋର୍ଟ କମିଟି ଏବଂ ପୋଲିସର ଉପସ୍ଥିତିରେ ମାଡ଼ ମରାଯାଇଥିବା ସୂଚନା ମିଳିଛି। ମାଜିଷ୍ଟ୍ରେଟ୍ ଏବଂ ତହସିଲଦାର ନିଜେ ଉପସ୍ଥିତ ଥିଲେ, ସେମାନଙ୍କ ଉପସ୍ଥିତିରେ ଏଭଳି ପରିସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।